ନମସ୍କାର ଦର୍ଶକ ବନ୍ଧୁ। ଆଗକାଳେ କ'ଣ ହେଉଥିଲା? ଗାଁ ଗଣ୍ଡାରେ ଲୋକମାନେ ବହୁତ ଗରିବ ଥିଲେ, ଦୁଇ ବେଳା ଖାଇବାକୁ ପାଉନଥିଲେ। ପ୍ରାୟ ନ ଖାଇବାକୁ ନ ପାଇବାରୁ ପଡ଼ି ମରିଯାଉଥିଲେ। ସେଥିପାଇଁ ଗାଁ ଗଣ୍ଡାରେ କ'ଣ କରୁଥିଲେ? ପିଲାମାନଙ୍କୁ ଅନ୍ୟ ଘରେ ଚାକିରି କରିଦେଉଥିଲେ। ଚାକିରି ମାନେ କ'ଣ ବୁଝିପାରୁଛନ୍ତି ତ? ମାନେ ଜମିଦାର ଘରେ ସିଏ ଚାକିରି କରିବ, ତା ଫଳରେ ପାଇବ କ'ଣ? ଦୁଇ ବେଳା ଖାଇବାକୁ କେବଳ ପାଇବ। ହଁ ଆଜ୍ଞା, ବାପାମାନେ ଭାବୁଥିଲେ ମୋ ପିଲାଟି ବଞ୍ଚିଯାଉ, ଖାଇ ପିଇକି ମଣିଷ ହେଇଯାଉ। କିନ୍ତୁ ଆଜ୍ଞା, ଯୁଗ ଓଲଟି ଯାଇଛି। କ'ଣ ନା, ଆଗ କାଳରେ କ'ଣ ହେଉଥିଲା? ଯେଉଁମାନେ ଖାଇବାକୁ ପାଉନଥିଲେ, ସେମାନେ ପଡ଼ିକି ମରିଯାଉଥିଲେ ଆଜ୍ଞା। ଆମେ ବହୁତ ଗରିବ ଥିଲେ ଆଜ୍ଞା ଗାଁ ଗଣ୍ଡାରେ। କିନ୍ତୁ ଏବେ ଯେଉଁମାନେ ବେଶୀ ଖାଉଛନ୍ତି, ସେମାନେ ଆଜ୍ଞା ପଡ଼ି ମରିଯାଉଛନ୍ତି। ଦେଖୁନାହାନ୍ତି, ଆମେ ଯେତେବେଳେ ମେଡ଼ିକାଲ ଯାଉଛେ, ଆମ ଦେହ ଖରାପ ହେଉଛି, ଡକ୍ଟର ଟେଷ୍ଟ କରୁଛି, କହୁଛି ସୁଗାର ହାଇ ହେଇଯାଇଛି କିମ୍ବା ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ଫ୍ୟାଟି ଲିଭର ହେଇଯାଇଛି। କ'ଣ ପାଇଁ କୋଲେଷ୍ଟ୍ରଲ ହାଇ ହେଇଯାଇଛି? ତା ମାନେ ଆମେ ବେଶୀ କିଛି ଖାଇ ଦେଇଛେ। ଯେଉଁ ଜିନିଷ ଯେତିକି ଖାଇବା କଥା, ତାଠୁ ବେଶୀ ଖାଇଦେଉଛେ। ତେଲ ମସଲା ବାହାର ଜିନିଷ ଖାଇଦେଉଛେ। ସେଥିପାଇଁ ଡକ୍ଟର କ'ଣ ସଜେଷ୍ଟ ଆମକୁ କରୁଛନ୍ତି? ବାହାର ଜିନିଷ ଖାଅନି, ଅଳ୍ପ ଖାଅ। ତା ମାନେ ଆମେ କ'ଣ ବୁଝିଲେ ଆଜ୍ଞା? ସମୟ ବଦଳି ଯାଇଛି। କ'ଣ ନା, ଆମକୁ ସମୟ ସହିତ ତାଳ ଖାଇକିରି ଚାଲିବାକୁ ପଡ଼ିବ। ଅଳ୍ପ ଆହାର ଆମକୁ କରିବାକୁ ପଡ଼ିବ, ତାହେଲେ ଆମେ ଦୀର୍ଘ ଦିନ ପାଇଁ ବଞ୍ଚିପାରିବା। ନହେଲେ ଆଜ୍ଞା, ବେଶୀ ଯଦି ଖାଇବାନି, ପଡ଼ି ମରିଯିବା ଆଜ୍ଞା। ରହିଲି ଆଜ୍ଞା, ନମସ୍କାର।